ଆଫ୍ଟରନୁନ୍। ଆଉ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ବର୍ତ୍ତମାନ ତ ସମୟ 2:38। ଆଉ ମୁଁ ଆଜି ବି ସ୍କୁଲ ଯାଇକି ଆସିକି ବିଶ୍ରାମ କଲି, ଆଉ ତାପରେ ଗାଧୋଇବାକୁ ଗଲି। ଆଉ ସେଠାରେ କପଡ଼ାମାନ ଶୁଖେଇ ଦେଇଛି। ଆଉ ଆସିକି ଦେଖନ୍ତୁ, ପଖାଳ ମଧ୍ୟ ରୋଷେଇ କରିସାରିଛି। ଆଉ ପଖାଳକୁ ଯେମିତି ଥଣ୍ଡା କରି ସେମିତି କରିସାରିଛି। ଦେଖନ୍ତୁ, ଖାଇବା ପ୍ରସ୍ତୁତ ହେଇଯିବ। ଆଉ ଶାଗ ତରକାରୀ କିଛି କଲିନି। ଏଇଠି ଆଉ ଗୋଟିଏ ବି ଆମ୍ବ ଅଛି, ସେଇଟା ସୁବର୍ଣ୍ଣା ବୋଲି ଜଣେ ଚତୁର୍ଥ କ୍ଲାସ୍ର ଷ୍ଟୁଡ଼େଣ୍ଟ ସେ ଦେଇଥିଲେ। ଆଉ ଏଇଟା ତିଥି ଆଉ ଅନୁଷ୍କା, ସେମାନେ ଦୁଇ ଭଉଣୀ। ତିଥି ତ ପଞ୍ଚମ କ୍ଲାସ୍ର ଷ୍ଟୁଡ଼େଣ୍ଟ ଆଉ ଅନୁଷ୍କା ତ ତୃତୀୟ କ୍ଲାସ୍ର ଷ୍ଟୁଡ଼େଣ୍ଟ। ସେମାନେ ଏଇ ଆମ୍ବଟା ଦେଲେ। ଆମ୍ବଟାକୁ ଧୋଇ ଦିଏ ପାଣିରେ। ଦେଖନ୍ତୁ, ଦି ଫାଳ କରିଦେଲି। ଦେଖନ୍ତୁ, ଏଥିରୁ ବି ବାହାରିଲା, ଦେଖନ୍ତୁ। ମାନେ ପଖାଳ ସହ ଆଜି ଏ ଆମ୍ବକୁ ହିଁ ଖାଇବି ଲୁଣ ସହ। ବହୁତ ବଢ଼ିଆ ଲାଗୁଛି। ଏମିତି ଲୁଣ ଏମିତି କରିଦେଇକି ତ ମୁଁ ଏଥର ଖାଇଦିଏ, ରହୁଛି, ଧନ୍ୟବାଦ।